ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଲାଗି ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଦ୍ୱିତୀୟ ଥର ଦାୟିତ୍ୱ ଗ୍ରହଣ କରିବା ପରେ ଟ୍ରମ୍ପ କିଭଳି ନୀତି ଘୋଷଣା କରିବେ, ଏବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। କେଉଁ ଦେଶଗୁଡ଼ିକ ଉପରେ ଟାରିଫ ବଢ଼ିବ, ସେ ନେଇ ଏବେ କିଛି ସ୍ପଷ୍ଟ ସୂଚନା ମିଳିନି। ଟ୍ରମ୍ପ ନୀତିକୁ ନେଇ ବିଶ୍ୱ ଆଶଙ୍କାରେ ରହିଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ ତାଙ୍କର ଉଦ୍ୟମ କିଭଳି ରହୁଛି, ତାହା ମଧ୍ୟ ବର୍ତ୍ତମାନ ବିଶ୍ୱ ବଜାର ଲାଗି ବେଶ୍ ଗୁରୁତ୍ୱ ବହନ କରୁଛି। ଦେଶର ବିଶିଷ୍ଟ ଉଦ୍ୟୋଗପତି ତଥା ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ଟ୍ରମ୍ପ ଫ୍ୟାକ୍ଟରକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। 2025ରେ ଟ୍ରମ୍ପଙ୍କ ଉଦ୍ୟମ ବିଶ୍ୱ ସ୍ତରରେ ଭୂ ରାଜନୈତିକ ଏବଂ ବିଶ୍ୱ ଅର୍ଥନୀତିକୁ ନୂଆ ଆକାର ଦେବ ବୋଲି କହିଛନ୍ତି। ଏପଟେ ବିଶେଷଜ୍ଞ କହିଛନ୍ତି, ଟ୍ରମ୍ପ କ୍ଷମତାକୁ ଫେରିବା ପରେ ଟଙ୍କା ଉପରେ ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି। ଚଳିତ ଆର୍ଥିକ ବର୍ଷ ଦ୍ୱିତୀୟ ତ୍ରୈମାସରେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଛି। ତେବେ ବିଶେଷଜ୍ଞ କହିଛନ୍ତି ଯେ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଲାଗି ଭାରତ ପ୍ରସ୍ତୁତ ରହିଛି। ଏବେ ଦେଶ ନିଜ ନୀତି ଉପରେ କାମ କରୁଛି। ଏକ ଆଲେଖ୍ୟରେ ବିର୍ଲା ଯୁକ୍ତରାଷ୍ଟ୍ର ଆମେରିକାର ଦୀର୍ଘସ୍ଥାୟୀ ମହତ୍ତ୍ୱ ଉପରେ ଜୋର ଦେଇଛନ୍ତି। ଭାରତ ବାହାରେ ଏହାକୁ ସବୁଠାରୁ ବଡ଼ ବଜାର ବୋଲି ସେ କହିଛନ୍ତି। ବିର୍ଲା ଗ୍ରୁପ ଆମେରିକାରେ 15 ବିଲିୟନ ଡଲାର ନିବେଶ କରିଛି। କେବଳ ନୂଆ ପ୍ରକଳ୍ପଗୁଡ଼ିକରେ କମ୍ପାନୀ 4 ବିଲିୟନ ଡଲାର ଖର୍ଚ୍ଚ ଯୋଜନା ରଖିଛି। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଦୃଢ଼ୀକରଣ ଦିଗରେ ଟ୍ରମ୍ପ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବେ ବୋଲି କହିଛନ୍ତି ଶ୍ରୀ ବିର୍ଲା। ଆମେରିକା ଅର୍ଥନୀତି ଆଗାମୀ ଦିନରେ ମଧ୍ୟ ଉନ୍ନତ ସ୍ଥିତିରେ ରହିବ। ସେହିଭଳି ଭାରତ ଏକ ଅଭିବୃଦ୍ଧିଶୀଳ ମହାଶକ୍ତି ଭାବରେ ଉଭା ହେଉଥିବା ସେ କହିଛନ୍ତି। ବିଶ୍ୱର ଏକ ଚତୁର୍ଥାଂଶ ଆଇଫୋନ୍ ଶୀଘ୍ର ନିର୍ମାଣ କରିବ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିସର୍ଚ୍ଚ ମୁତାବକ, ଟ୍ରମ୍ପଙ୍କର ପ୍ରତ୍ୟାବର୍ତ୍ତନ ଯୋଗୁଁ ଟଙ୍କା ଉପରେ ପଡ଼ିଥିବା ପ୍ରଭାବ ସ୍ୱଳ୍ପ ସମୟ ଲାଗି ରହିପାରେ। ଯଦି ଏଭଳି କୌଣସି ବିଶେଷ ଘଟଣା ଘଟେ, ତେବେ ଏହାର ପ୍ରଭାବ ଟଙ୍କା ଉପରେ ରହିଥାଏ। ଆଗାମୀ ଦିନଗୁଡ଼ିକରେ ଟଙ୍କା ପୁଣି ଥରେ ଟ୍ରାକକୁ ଫେରିବ। ସେହିଭଳି ଗ୍ଲୋବାଲ ଟ୍ରେଡ୍ ଇନିସିଏଟିଭ୍ ଏକ ରିପୋର୍ଟ ଜାରି କରି କହିଛି, ଟଙ୍କା ଦୁର୍ବଳ ହେବା ଯୋଗୁଁ ଆମଦାନୀ ବିଲ୍ ବଢ଼ିବ। ଏଥିଯୋଗୁଁ ଅଶୋଧିତ ତେଲ, କୋଇଲା, ଇଲେକ୍ଟ୍ରୋନିକ୍ସ, ମେସିନାରୀ, ପ୍ଲାଷ୍ଟିକ୍ ଏବଂ କେମିକାଲ୍ସ ଏବଂ ଖାଇବା ତେଲ ଭଳି ସାମଗ୍ରୀ ଲାଗି ଭାରତକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି ଆମଦାନୀ ଉପରେ ନିର୍ଭର କରୁଥିବା ଶିଳ୍ପଗୁଡ଼ିକର ଖର୍ଚ୍ଚ ମଧ୍ୟ ବଢ଼ିବ। ବଜାର ବିଶେଷଜ୍ଞ ନିମିଷ ଶାହ କହିଛନ୍ତି ଯେ ଟଙ୍କା ଦୁର୍ବଳ ହେବା ଯୋଗୁଁ ରପ୍ତାନୀ କରୁଥିବା କମ୍ପାନୀଗୁଡ଼ିକ ଉପରେ ଏହାର ଭଲ ପ୍ରଭାବ ପଡ଼ିବ। ଏହି କମ୍ପାନୀଗୁଡ଼ିକ ଡଲାରରେ ଆୟ କରୁଥିବାରୁ ସେମାନେ ଲାଭବାନ ହେବେ। ସରକାର ଗତ କିଛି ବର୍ଷ ହେବ ଆମଦାନୀ କମ୍ କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ତେବେ ଟଙ୍କା ଦୁର୍ବଳ ହେବା ଯୋଗୁଁ ଆମଦାନୀ ବିଲ୍ ଉପରେ କିଭଳି ପ୍ରଭାବ ରହୁଛି, ସେ ନେଇ ମଧ୍ୟ ଘରୋଇ ବଜାର ଚିନ୍ତିତ ରହିଛି, କାରଣ ମୁଦ୍ରାସ୍ଫୀତି ଚାପ ଏଥିଯୋଗୁଁ ବଢ଼ିବାର ଢେର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।